ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଆସିଗଲେ, କେଉଁଭଳି ହଉଛନ୍ତି ମାଛ। ଖୁସି ମାଙ୍କୁ ଆଜି ଜେଜେ ପାଠ ପଢ଼ଉଛନ୍ତି।
ଏଇଟା କଣ?
ଏଇଟା ରିସିପ୍ଟ। ଭିଜିଟ୍, ଦେଖା କରିବା, ଦେଖା କରିବା।
ଆମ ଜେଜେ ପାଖରେ ଆମେ ପାଠ ପଢୁଛନ୍ତି, ଖୁସି ତମେ ପାଠ ପଢିଲଣି।
ଏଇଟା ନିଜ ଜେଜେ ବୋଧେ।
ନା, ସେ ପାଇ ଆଣିଥିନୁ ଜେଜେକୁ।
ପଢ଼ ପଢ଼।
ତମ ଜେଜ।
ହଁ, ପଢେଇ ଦିଅ, କୁହ, ପଢେଇ ଦିଅନ୍ତୁ, କୁହ।
ତମ ଜେଜେ ଥିଲେ ଇଏ ମୋ ଠାକୁର।
ଠାକୁର ହେଇଗଲେ। ହଉ, କୁହ, ପଢେଇ ଦେବେ, କୁହ, ଆଉ ପଢେଇ ଦିଅ ତା ତଳକୁ।
Visit, village.
Village.
Every ମାନେ ପ୍ରତ୍ୟେକ।
ଏଇଟା ସମର।
ସମର, ଗ୍ରୀଷ୍ମ।
କଣ?
ଗ୍ରୀଷ୍ମ।
ଗ୍ରୀଷ୍ମ। ସେ କଣ ଜେଜ କଥା ଟିକେ ବୁଝିପାରୁନି।
କୃଷ୍ଣ। ଏଇଟା?
ବିଗ୍, ବଡ଼, ବିଗ୍, ବଡ଼।
ସମରଟା କୋଉଟା?
ହୁଁ?
ସମର ବା ପଢେଇ ଗଲୁ।
ଏଇଟା ସମର।
ସମର ମାନେ ଗ୍ରୀଷ୍ମ ପଢେଇ ଗଲୁ।
ସମର, ଗ୍ରୀଷ୍ମ।
ଖୁସିମା, ଦେଖ, ମାନେ ଠାକୁ ଜେଜେ ଏବେ ବି ତମକୁ ପାଠ ପଢେଇ ପାରୁଛନ୍ତି, କେତେ ବଡ ଭାଗ୍ୟ ତୁମର।
ଜେଜେକୁ ପାଠ ପଢେଇଲେ।
ହଁ।
ବାବାଙ୍କୁ ପାଠ ପଢେଇଲେ।
ନା, ତାଙ୍କ ପୁଅକୁ ପାଠ ପଢେଇଲେ, ତାପରେ ଆମକୁ ପଢେଇଥିଲେ ନାତି ଆମେ, ତାପରେ ତମକୁ ପାଠ ପଢେଇଲେ।
ନାତି ନାତୁଣୀକି ପଢେଇଲେ।
ନାତିର ନାତୁଣୀକି ପଢେଇଲେ, ହଁ।
ନାତି ନାତୁଣୀ, ପୁଣି ତାଙ୍କର ଆଉ ଗୋଟେ ନାତୁଣୀ ପଢେଇଲେ।
ବାহ, ପାଠ ପଢୁନୁ ତୁ ଠିକ ଠାକ, ମେସ୍ ନେଇକି ଛାଡ଼ିମି ଫାଇନାଲ।
ନା।
କହିନି ପା, ମେସ୍ ଛାଡ଼ିମି ନେଇକି।
2 ଦିନ ରହିପାରିବି।
କଣ?
ଗୋଟେ ଦିନ, 2 ଦିନ ରହିପାରିବି।
ଗୋଟେ ଦିନ କଣ, 2 ଦିନ ରହିପାରିବନି? ରହିପାରିନି କଣ, ତାଙ୍କ ତ ଗେଟ୍ ତାଲା ପଡ଼ିଥିବ, ଆସି ବି ପାରିବନି ଚାହିଁଲେ।
କୋଉଠିକି?
ମେସ୍ ରହିବ ସେ, ପାଠ ପଢୁନୁ କଣ? ସତ ଛାଡ଼ିମି ନେଇକି।
ତୁ ବା 2 ବର୍ଷ ହେଇଯା।
ସତ ଛାଡ଼ିମି, ପାଠ ପଢୁନି, ଟୋଟାଲ ପାଠ ପଢୁନି।
ମୁଁ 10 ବର୍ଷ ହେଇସାରିଲି।
ଏ ଦେଖୁନୁ, ବା ପାଠ ପଢୁଥିଲା, ପୁଣି ଯାଇକି ଏଠି ବିମ୍ କୋଉଠୁ ଆଣିକି ପୁଣି ଖାଇଲେଣି ଏଠି, ପାଠ ନ ପଢିକି।
ବା ଠାକୁର ପାଠ ପଢେଇଥିଲା, ପଢୁନୁ।
ସାର୍ ବା ମୋବାଇଲ ଦେଖିଲେଣି ଏବେ।
ସାର୍ କହିଲେ ଛୁଆ ପାଠ ପଢୁନି, କଣ କରିବା ଆମେ ତାଙ୍କୁ ପାଠ।
ଖୁସି ମା, ଫାଇନାଲ କାଲି ମେସ୍ ନେଇକି ଆଜି ଯାଇ କଥାବାର୍ତ୍ତା କରିକି ହଉନି, ଛାଡ଼ିମି କାଲି। ସତ ହଁ।
ନା।
ହଁ, ଗେଟ୍ ବି ତାଲା ପଡ଼ିବ, ରହିବ ତା ଭିତରେ, ଯାହା ସମସ୍ତଙ୍କୁ ଖାଇତେ ଦେବେ ଦେବେ।
ତୁ ଭଦ୍ରକ ମେସରେ ରହିବୁ ନା ଭୁବନେଶ୍ୱର?
କୋଉଠି?
ହଁ।
ଛୁଟି ମିଳିବ କୋଉଦିନ?
ଛୁଟି ମିଳିବ 6 ମାସର ଗୋଟେ ରବିବାରିଆ କଣ ଆସିବ ନା, ସବୁ ରବିବାର, 2 ମାସର ଥରେ ଘରକୁ ଆସିବ ଗୋଟେ ଦିନ ପାଇଁ।
ରବିବାର ଦିନ ଖାଲି। ଗୋଟେ ଦିନ ଖାଲି ରହିବ, ରହିବି, ତାପରେ ହଉଛି ତାପରଦିନ ସକାଳେ।
ପଳେଇବ ଜଲ୍ଦି।
4ଟା ବେଳେ।
ହୁଁ।
ନା।
ହଁ।
ନା।
ସତରେ?
ଆଜି କଥା ହବ, କାଲି ନେଇ ଛାଡ଼ିଦବ।
ହୁଁ।
ନା।
ସଞ୍ଜୟ, ଯିବା ଚାଲ, କଥା ହେଇ ଆସିବା। ନ ନେଇକି ଛାଡ଼। ରୂପା, ରୂପା, ଶୁଣନି।
ମୁଁ ମେସ୍କୁ ଯିବି।
କଣ?
ନା।
ଫାଇନାଲ ନେଇ ଛାଡ଼ିମି ବା କହିନି।
ନା, ମୁଁ ଯିବିନି ମେସ୍।
ଛାଡ଼ିମି ମାନେ ଛାଡ଼ିମି, ହେଲା। ମୁଁ ତାକୁ ମେସ ନେଇ ଛାଡ଼ିଦବା।
ହଁ, ଛାଡ଼ିଦିଅନି।
ଆଁ?
ବଦମାସି ହଉଛି, ପାଠ ପଢୁନି, ସେଠି ପଢିବ।
ତମକୁ ନେଇ ଛାଡ଼ିଦେବି।
ମତେ କାହିଁ ଛାଡ଼ିବ?
ତମେ ପାଠ
କି କଥା ତ, ତୋ ଯାହା ପାଠ ପଢିନଥିବ।
ମୁଁ ମେସ୍ ଯିବି।
କଣ?
ମେସ୍।
ମେସରେ ଆଜି ନେଇ ତାକୁ ମୁଁ ଯାଉଛି ବୁଝାବୁଝି କରିକି ଆସେ ତାକୁ ନେଇ, କାଲିକି ନେଇ ଛାଡ଼ିମି। ତା ଡ୍ରେସ୍ ଫ୍ରେସ୍ ଭାଙ୍ଗିକି ସବୁ ରଖିଥିବ, ତା ବହି ବସ୍ତାନ ସବୁ ରଖ, ହେଲା। କହିନି ବା।
ଏଠି କେହି କାନ୍ଦିଲେ ବି ଶୁଣିବେନି ପୁରା ଟୋଟାଲି। ଗେଟ୍ ଚାବି।
କେବଳ ତ ସାର୍ ଥିବେ, ସାର୍ଙ୍କ ଛଡା ଆଉ କେହି ଥିବେନି, ସାର୍ ମ୍ୟାମ୍।
ସାରେ ଛୁଆ ତାରି ଭଳିଆ ସବୁ ଛୁଆ, ହେଲା। ସେ ମୁଢ଼ି ଖାଇକି ରହିବୁ ସେଇଠି।
ବିସ୍କୁଟ, କ୍ଷୀର।
କିଛି ମିଳିବନି।
ଦେବେ ନା, କ୍ଷୀର ଖାଇବୁ, ଡାଲି ଭାତ।
ଡାଲି ଭାତ, ସକାଳ ମୁଢି, ପୁଣି ରାତି। ହଁ, ହେଲା, ଓକେ, କାଲିକି ଯିବ ହେଲା।
ରାତିରେ ପୁଣି ଦେଖିବାକୁ ଆସିବେ।
କାହିଁ ଦେଖିତେ ଆସିବେ? ତମେ ପ୍ଲେଟ୍ ଧରିକି ଯିବ ଲାଇନ୍ର, ଖାଇ ଖାଇବା ମାନେ ଖାଇବା ମାଗିକି ଯିବ, ଖାଇବା ନେଇକି ଯିବ, ଖାଇବ।
ରାତିରେ ଯୋଉ ନିଆଁ ଦେଖିବାକୁ ଯିବେ ନା କିଏ ଶୋଇଛି ଶୋଇନି।
ହୁଁ, ତ ଘଷି ଦେଇ ଆସିବେ ଗୋଡ଼ ଫୋଡ଼।
ମୁଁ ଯିମିନି ମେସ ଫେସ୍।
ହଁ।
କ୍ୱେଶ୍ଚନ କରୁଛି।
ଏଇଟା ବୋଇତାଳୁଟା କାଟିଛି ନା, ସଞ୍ଜୟ ନେଇ କହିବି, ସଞ୍ଜୟ ପପେୟା ଖଣ୍ଡେ ଖାଇଦିଅ। ହଁ, ଜାଣିପାରିବେନି ଦେଖିବାରୁ। ପପିଆ ଭଳିଆ ଦେଖାଉନା। ହଁ।
ବେଲା ଶନି।
ମୁଁ ଖାଇଲା ଭଳିଆ ନଉଛି।
ଖାଉନୁ ତ କଣ ଅଛି? ପପି ଖାଇଲେ କଣ ହୁଏ? ବୋଇତାଳୁ ଖାଇଲେ ଖାଉନୁ ଗୋଟେ।
ହାଲକା ଟିକେ ମିଛ ଚୋବଉଛି। ହଁ।
ଖାଆନ୍ତି ବାଡ଼ା କଞ୍ଚା ବି।
ହୁଁ, ପପିଆ। ବୋ ପପିଆ ଦୁନି ଖାଇତେ ସଞ୍ଜୟ, ଯୋଉ ପାଚଲା ପପିଆଟା।
ପାଚିଲା ପପିଆ।
କଣ କଣ ନା କଖାରୁ ବୋଇତାଳୁ।
ସେଇଟା କଖାରୁ କୁହନ୍ତି।
ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଖାଇ ଖାଇ ଆସିଲି। ସଞ୍ଜୟ ପୁରା ଖାଇ ଖାଇ ବଢିଆ ଲାଗୁଛି।
ନାଇଁ।
ତ ବର୍ତ୍ତମାନ ବୋଉ ଦେଇ ଦେଇଛନ୍ତି ଜାଳି ଆଉ ମାନେ ଯୋଉ ଛୁରୀ ନା, ଛୁରୀ ନୁହଁ, ଦା। ବର୍ତ୍ତମାନ ଯିବି ଫାର୍ମ ହାଉସ୍ ଘାସ କାଟିବା ପାଇଁ।
ଶାଗ।
ଶାଗ କାଟିବା ପାଇଁ। ଶାଗ ତ ଆପଣମାନେ ଦେଖିଛନ୍ତି କେତେ ବଡ଼ ବଡ଼ ହେଇଗଲାଣି ଫାର୍ମ ହାଉସ୍ରେ। ସଞ୍ଜୟ, ଯିବା ଚାଲ ଆସେ।
ହଁ।
ତମେ ଆଜି ପଳେଇବ ସଞ୍ଜୟ, ଆଜି ଘରକୁ ପଳେଇବ, ମୁଁ କାନ୍ଦିବି। ସମସ୍ତେ ଆଜି କେହି ବି ନାହାନ୍ତି, ମୋତେ ଛାଡ଼ି ଛୁଡ଼ି ସମସ୍ତେ ପଳେଇଲେ। ପ୍ରୟାସ ବି ପଳେଇଲା, ସଞ୍ଜୟ ପଳେଇଲେ, କେହି ନାହାନ୍ତି। ତ ଶାଗ କାଟିବା ପାଇଁ ଟିକେ ଯିମି ଫାର୍ମ ହାଉସ୍। ସଞ୍ଜୟ ସାଥ ଦଉନାହାନ୍ତି ମୋ ସାଙ୍ଗରେ, କହୁଛନ୍ତି ଘରକୁ ପଳେଇ ଏବେ। ଶେଷ ଥର ପାଇଁ ତମେ ଯିବନି ଶାଗ ଟିକେ କାଟିବା ପାଇଁ?
ଏଇଟା ଶେଷ ଥର କେମିତି ହେଲା? ପୁଣି ତ ଆସିବି ନା, ଶେଷ ଥର କେମିତି?
ନା, ଏବେ ସେ ଶାଗଟା ମାନେ ପୁଣି କଞ୍ଚେଇ ହେଇଥିବ, ସେତେବେଳେ ଆଇନା ପୁଣି ଥରେ କାଟିବା।
ନାହିଁ, ପ୍ଲାନିଂ ନାହିଁ ବୋଧେ, ଏଇଟା କହୁଛି ଶେଷ ଥର ତ।
ଡାକିବିନି ନୁହେଁ, ତମେ ନ ଆସିଲେ ଆମେ ଯାଇ ତମ ପାଖରେ ପହଞ୍ଚିଯିବା ଲୋକ ଆମେ। କଣ କହୁଛ? ଚାଲ ଯିବା। ବୁଲେଟ ନେଇକି ଯିବ ନା କାର ପଳେଇବା କୁହ? ହଁ, କଣ ଶାଗଠୁ ଅଧିକା କାର ପଇସା ହେଇଯିବ, ବୁଲେଟ ପଳେଇ।
ହେଲେ କଣ ହେଲା, ବାଡି ଶାଗ ନା।
ବାଡ଼ି ଶାଗ। ଆଉ ଗୋଟେ କଥା ଯେ ସବୁଠୁ ସ୍ପେଶାଲ କଥା, ଫାର୍ମ ହାଉସକୁ ଆମେ ସବୁ କିଛି ଦେଇଛେ, ମାନେ ଟଙ୍କା ଦେଇଛେ, ସମୟ ଦେଇଛେ, ଝାଳ ଦେଇଛେ, ମାନେ ବହୁତ ସାରା କଷ୍ଟ ଯାଇଛି, କିନ୍ତୁ ଆଜି ଫାର୍ମ ହାଉସ ଆମକୁ କିଛି ଦବ।
ପଇସା ପଇସା ଦେଖାଯିବନି, ସେଟା ଖୁସି ଦେଖାଯିବ।
ବାସ୍। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଫାର୍ମ ହାଉସ୍। ତ ଦେଖିବା ଆଜି ଫାର୍ମ ହାଉସ୍ ଆମକୁ କ'ଣ ଦଉଛି। ନ ଶାଗ ରାନ୍ଧିଲୁ ନା ଲୋ? ଶାଗ କଲୁ ନା? ମୁଁ ଶାଗ ଯାଉଛି ଆଣେ, କଳମ ଶାଗ ନବୁ। ଓକେ, ଆଉ ଯିବା ଆସିବା ଫାର୍ମ ହାଉସ୍। ହଁ। ଏ ଆ। ଇଏ ତିନି ଜଣ କେତେବେଳେ ଏକାଠି ହଉନାହାନ୍ତି କି ଯାଇପାରୁନାହାନ୍ତି। ମୁଁ ଦିନେ କହିଲି ନୂଆ ମା, ଖୁଡ଼ି ଆଉ ବୋଉ ସମସ୍ତଙ୍କୁ ନେଇକି ଯିବି ଫାର୍ମ ହାଉସ୍। ସେ ତାଙ୍କର କେତେବେଳେ ଯୋଡ଼ି ଜମୁନି କି ଯାଇପାରୁନି, ଯୋଡ଼ି କେତେବେଳେ ତାଙ୍କର ହେଇପାରୁନି ସମାନ। ବାଜିଲା କି ସଞ୍ଜୟ?
ନା, ଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଡ଼ ଗାଡ଼ି ପାଖରେ ବର୍ତ୍ତମାନ ଆମେ ପାସ୍ କରୁଛୁ। ସାଇଡ୍ରେ ବାଜିବ କି ସଞ୍ଜୟ?
ନା।
ଗାଡ଼ି?
ନା।
କିଛି ହବନି ତ?
କିଛି ହବନି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଫାର୍ମ ହାଉସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। କହିବା କଥା ନା ଏଇ।
ଓ, ସେଟା ପକେଇଦବ, ବିଜିଏମ ପକେଇଦବ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ତ ମିସ୍ତ୍ରୀ ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ବନଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମିସ୍ତ୍ରୀ କହିବ କଣ ଜାଳି ତ କଣ ଜାଳି ଫାଳି ନେଇକି ଆଇଲିଣି ଆଁ? ଜାଳି।
ଯୋଉ କଲଭେଟ ଉଠିଥିଲା ୟା ଭିତରେ, ୟା ଉପରେ ଆମେ ବସିପାରିବା ବଢିଆ ସେ। ବର୍ତ୍ତମାନ ସମସ୍ତେ ଯିଏ ଯେତେବେଳେ ଆସିବେ, ଏଠି ଗୋଟେ ପୋଲ ଯୋଉ ଆମର ବ୍ରିଜ ହୁଏ, ବ୍ରିଜ ଉପରେ ସମସ୍ତେ ବସିବା। ସଞ୍ଜୟ, ଗେଟ୍ ଚାବି କୋଉଦିନ ନ ଆଣିଥାଏ, ଏଠି ବସିକି ଟିକେ ଯିବା।
ଓକେ।
ସେଥିପାଇଁ ପୋଲଟା ବର୍ତ୍ତମାନ ବନା ହେବ। ଓକେ, ତ ମିସ୍ତ୍ରୀ ବର୍ତ୍ତମାନ ଲାଗି ପଡୁଛନ୍ତି ପୋଲ ବନେଇବାରେ। ଆଉ ଗୋଟେ ଚାଲନ୍ତୁ, ଆହୁରି ଗୋଟେ ନୂଆ ଜିନିଷ କ'ଣ ସବୁ ହେଲାଣି ଫାର୍ମ ହାଉସରେ ଆପଣମାନଙ୍କୁ ଦେଖାଉଛି। ଘାସ କାଟିଦେ, ଶାଗ କାଟିଦେ।
ଶାଗ କାଟିଦେ।
କାଟି ଶିଖିଛୁ ନା ତୁ?
ହଁ।
ହେଁ?
ହଁ।
ଠିକ୍। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ କହିଥିଲି ଯେ ଆମର ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଗଲା ପରେ ମାନେ ରୁମ୍ ବନା ହବ। ତ ଏଇଟା ଆକ୍ଚୁଆଲି ଆମର ସିକ୍ୟୁରିଟି ରୁମ୍ ବନା ହଉଛି। ଏଇଠି ଗୋଟେ ଛୋଟ ରୁମ୍ ହବ। ସିକ୍ୟୁରିଟି ନୁହଁ, ଆମେ ଇଏ ମାନେ ଜାଗାର ସିକ୍ୟୁରିଟି ନିଜେ, ମୁଁ ହିଁ ଜଗିବି ଏ ଜାଗାକୁ। ମାନେ ପ୍ରଥମେ ଏଇଟା ଗୋଟେ ବନା ହଉଛି, ତାପରେ ଯଦି କିଛି ୟା ଭିତରେ ଯାହା ବି ଆକ୍ଟିଭିଟି ହେଲା, କିଛି ଯାହା ବି ମନରେ ବହୁତ ସାରା ପ୍ଲାନିଂ ରହିଛି କି ଯାହା ବି ଆରମ୍ଭ ହବ ଏଠି କିଛି ପ୍ରୋଜେକ୍ଟ, ତ ତାପରେ ଏଠି କେହି ଜଣେ ରହିବେ ଭାଇ। ଆଉ ତ ସେଥିପାଇଁ ତାଙ୍କରି ପାଇଁ ପ୍ରସ୍ତୁତ ହେଉଛି ଏ ରୁମ୍। ତ ଆମେ ଜାଣିନୁ ଏ ରୁମ୍ରେ କିଏ ରହିବେ, କିନ୍ତୁ ତାଙ୍କ ପାଇଁ ଷ୍ଟାର୍ଟିଂ ହେଲାଣି। ବର୍ତ୍ତମାନ ବେସ୍ ପିଲର ପାଇଁ ଖୋଳା ଚାଲିଛି ମାଟି। ଆଉ ମାନେ ଗୋଟେ ଛୋଟ ରୁମ୍ଟେ ହବ ଆଉ ଗୋଟେ କିଚେନ୍ ଟାଇପ୍ର ଛୋଟିଆଟେ ହବ, ଯେମିତି ଜଣେ ରୋଷେଇ କରିକି ଖାଇକି ରହିପାରିବ, ଲାଟ୍ରିନ୍ଟେ ହବ। ତ ଓକେ, ଏପଟେ କାମ ଚାଲିଛି। ତ ବର୍ତ୍ତମାନ ଆଗ ପଟରୁ ଆମର ସିଧାସଳଖ ଆସୁଛନ୍ତି ମଉସା। ତ ମଉସା ବର୍ତ୍ତମାନ ପୁରା ଜୋରଦାର ଆସିଛନ୍ତି ଆଗ ପଟୁ। ଦେଖନ୍ତୁ ମଉସାଙ୍କର ଏଇ ଯୋଉ ଲୁକିଂ, ଏଇ ଯୋଉ ସ୍ମାଇଲ୍। ମଉସା, ଭଲ ଅଛ? ଏ ଯୋଉ ଇଟାଟା ଉପରେ ଲଦିଛ, ତମକୁ କିଏ କହୁଛି ଏତେ ଏତେ ଆଣିବା ପାଇଁ? ଆଁ, କମ୍ କମ୍ ଆଣୁନ। 2, 4, 6, 8, 10, 11ଟା ଇଟା, 11ଟା ନା ଅଧିକା? 2, 4, 6, 8, 10, 11ଟା ଇଟା ମଉସା ନେଇକି ଯାଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଶାଗ କାଟିବା। ତ ଆକ୍ଚୁଆଲି ଶୁକ୍ରବାର ଦିନ ଶାଗ କଟାଯାଏ, ମାନେ ପ୍ରଥମେ ବାଡ଼ିରେ ଯେକୌଣସି ଜିନିଷ ତୋଳାଯାଏ ଆମର ଶୁକ୍ରବାର ହୁଏ ଆଗେ। ତ ସେଥିପାଇଁ ଶୁକ୍ରବାର ଦିନ ଟିକେ ମୁଁ ତୋଳିକି ପକେଇ ଦେଇଥିଲି, କାହିଁକିନା ଆଉ ଆସିପାରିନଥିଲି। ଦେଖନ୍ତୁ କେତେ ବଢ଼ିଆ ଛନକା ଛନକା ଶାଗ ହେଇଛି, ମାନେ ଶାଗ ହେଇକି ପାଚିବାକୁ ବସିଲାଣି। ମାନେ ଡେଲି କହୁଛନ୍ତି କାଟିବା ପାଇଁ, ମୋତେ ଟାଇମ୍ ହଉନି ବୋଲି ମୁଁ ଆସିପାରୁନି। ଦେଖନ୍ତୁ ଏପଟେ ନେଉଟିଆ ଶାଗ ହେଇଛି। ଆକ୍ଚୁଆଲି ଏଇସବୁ ଦାୟିତ୍ୱ ଆମର ନୁହେଁ, ମାନେ ବୋଉଙ୍କର ଏଇସବୁ ଦାୟିତ୍ୱ। କୋଉ ଶାଗଟା? ଏଇ ଶାଗଟା ନବ? ତାର ମଞ୍ଜି ନେଇ ଲଗେଇବ ସେଇଠି ଆଉ ଘରେ। ମୋ କଥା ଶୁଣ, ଏଇଟା ଏତେ ବଡ଼ ଜାଗା ଅଛି, ବର୍ତ୍ତମାନ ତମେ କାମ କରୁଛ, ତମେ ଯୋଉଠି ଚାହିଁବ, ଯୋଉ ଜାଗାଟା ତମର ଗଛ ଲଗେଇବ।
ତାର ମଞ୍ଜି ନାହିଁ?
ୟାର ମଞ୍ଜି?
ହଁ।
ହଁ, ଅଛି।
ଆଣିବା।
ମୋ କହିବା କଥା, ଏତେ ବଡ଼ ଫିଲ୍ଡ ବର୍ତ୍ତମାନ ପଡ଼ିଛି, କିଛି କାମ ହଉନି ଏଠି।
ଏଠି ଲଗାଇଦେବ।
ହଁ।
ସେଟା।
ଏଇଠି କିଛି କାମ ହଉନି। ତମେ ଯୋଉଠି ପାଇବ ଗଛ ଲଗେଇବ, ଫଳ ତୋଳିବ, ତମେ ନବ। ଶାଗ ଲଗେଇବ, ଶାଗ କାଟିକି ତମେ ନବ। ମାଛ ଧରିବା ଆଜି? ଆଜି ବା ସୋମବାର। ରବିବାର, ରବିବାର କାଲି ବା ସାଙ୍ଗ ରିସେପସନ ଥିଲା, ଦବାଇ ଖାଇ ଦେଇଛି। ହଁ, ଫାର୍ମ ହାଉସରେ ଆଜି ପ୍ରଥମ ଥର କିଛି ମୁଁ ନବାକୁ ଆସିଛି। Yes. ମଉସା, ଦେଖୁଛ ତ?
ମୁଁ ଶାଗଟା ରାନ୍ଧିଦେଲେ ଭାତ ରହିବେନି।
ଭାତ
ତୁମର ଖାଲି ଭାଜି ଭଜା।
ହଁ, ତମେ ଶାଗ ଭଲ ପାଅ ମଉସା? ଏଇ ଶାଗ ଭଲ ପାଅ? ତମକୁ ସେଇ ଶାଗ ଖାଅ ନା ନାଇଁ?
ସେ ଶାଗ ଖାଅ।
ହଁ, ଘାସ ଖାଅ ନା?
କଣ ଘାସ?
ଏଇ ଯୋଉ ଏଇଗୁଡ଼ା।
ଓ, ଘାସ ସିଝିବନି।
ସିଝିବନି?
ନା।
କାଇଁ?
ତାର ସଙ୍ଗରେ ଦିଅ, ସେଟା ଅନ୍ତେଇ ରହିଯିବ।
ହଁ, ଆମର ତ ଘାସ ଖାଆନ୍ତି ଏପଟେ। ସତରେ ସତରେ ମଉସା, सच में? हाँ। हो मौसा, तुम बोलो एक नहीं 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 नहीं, सुनो।
କଥା ନାଇଁ କହିବେ ତୁମର ସାଙ୍ଗରେ।
अरे सुनो यार।
ଶୁଣିବ।
हाँ, सुनो सुनो। ହଁ ସଞ୍ଜୟ, ଶାଗ ଦୁନିଆ ହେଲାଣି, ଏତିକି ଶାଗ କିଏ କାଟିକି ନବ?
ହଁ।
ମୋ ବୋଉ ଏତିକି ଶାଗ କାଟିକି ସାରନ୍ତାନି କେତେବେଳେ। ସେ ଫଟାଫଟ ଆଖି ବୁଜି କାଟି କାଟିବା ପଳେଇବ। ମୁଁ ଯୋଉ କଟା କାଟୁଛି, ଏତିକି ଥିବ ନା ଏଟା?
ହୁଁ।
ଆଁ?
ହୁଁ।
ବଡ଼ ବଡ଼ କାଟି ଦେଇଥିଲେ ହେଇଥାନ୍ତା।
ଏଇ ମଝିଟା କାଟିଦେଲ।
ଏଇଟା ଥାଉ। ଆଁ?
ସେଇଟା ଥାଉ।
ନା, ଯେତେ କାଟିଦବା ସେତେ ଭଲ ହୁଏ।
ଆହୁରି ବଢିବ।
ହଁ। ହଁ, ଏମିତି ଧରି କାଟନ୍ତି କେମିତି ଗୋଟେ ପାରୁନି ଆଉ।
ହବ ହବ, ଅଭ୍ୟାସ କଲେ ହବ।
ହୁଁ।
ଅଭ୍ୟାସ କଲେ ହବ।
ମାନେ ଫାର୍ମ ହାଉସଟା ହେଇଛି ଅଭ୍ୟାସ କରିବା ପାଇଁ, ଆଁ?
ହୁଁ।
ବର୍ତ୍ତମାନ ନେଉଟିଆ ଶାଗ କଟା ହେଇଗଲା। ବର୍ତ୍ତମାନ ଆମେ ଶାଗ କାଟିବା କଳମ ଶାଗ। ତ ଏଇପଟରୁ ବଢିଆ କଳମ ଶାଗ ହେଇଛି, ବଡ଼ ବଡ଼ ପୁରା। ତ ଏଇ ପାଖରୁ କାଟିବା। ତ ଓକେ ଫ୍ରେଣ୍ଡସ୍, ମାନେ କୋଉ ଜାଗାରୁ କାଟନ୍ତି ଶାଗଟା ସଞ୍ଜୟ ଜାଣିଛ ନା?
ନା।
ଆଁ? ସେ କେତେ ବଡ଼ ହେଇଛି, କଣ କାଟିବ? ହଉ, ରେଡି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଖାଲି ଦି ବୁନ୍ଦା କାଟିଲା ବେଳୁ ଏଇଭଳିଆ ଶାଗ ହେଇଛି। ଖୁସିମା ପାଠ ପଢୁଥିଲା, ନେଇଯାଇଥିଲେ ସେ ପୁରା ଖୁସି ହେଇଥାନ୍ତା।
ହୁଁ।
ଗୋଟେ ଲାଇନ କାଟିଲେ ପୁରା ମାନେ ଜାଣିଛ ନା ହେଇଯିବ ପୁରା ଘର ପରିବାର ସାରା ଖାଇ। ଆଁ?
ହଁ।
ଆକ୍ଚୁଆଲି ନୂଆ ମାଟିଟା ଯାହା ଏବେ ଲଗେଇବ ଏଠି ହବ। ଆଁ?
ବିନା ସାରରେ।
ହଁ ବା, କିଛି ଦିଆ ହେଇନି ଏଟା।
ହୁଁ।
ପୁରା ଖାଲି ମଞ୍ଜି ପଡିଥିଲା ଖାଲି ଆସିକି। ତ ଫ୍ରେଣ୍ଡସ୍, ଲାଇଭରେ ଆଜି କିଛି ଲଗେଇକି ପ୍ରଥମ ଥର ପାଇଁ ଆମେ କାଟୁଛେ। ଆକ୍ଚୁଆଲି ଜାଗାକୁ ମୋ ବୋଉ, ମାନେ ବୋଉ ହେଲେ ପୁରା ସବୁଆଡେ ଗଛ ଲଗେଇ ଦିଅନ୍ତା, କେବଳ ତା ଗ୍ରୁପ ଧନ୍ଦା, ସେ ଘର ପାଖରେ ଯାହା ଗଛ ଲଗଉଛି। ନହେଲେ ଏଠି ଯଦି ଆସିବା ପାଇଁ ଟାଇମ୍ ମିଳନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଜିନିଷ, ଗୋଟିଏ ଲାଇନ ମୁଁ କାଟିଛି, ବର୍ତ୍ତମାନ ପୁରା ଜାଳି ଫୁଲ। ତ ଏତିକି କାଟିଲି, ଏତିକି ବର୍ତ୍ତମାନ ରହିଲା। ତ ଓକେ, ଚାଲନ୍ତୁ, ବାଡ଼ରୁ ଚାଲିଲି। ସଞ୍ଜୟ, କାକୁଡ଼ି ଖାଇବ ନା?
ହଁ, କାକୁଡ଼ି ହେଇନି।
ବଡ଼ ବଡ଼ ହେଲାଣି ଏଠି।
ହଁ।
ସତରେ?
ଫୁଲ ହଉଛି।
ଆଉ କିଛି ଦିନ ପରେ ହେଇଯିବ ଆଉ, ଆଁ?
ହୁଁ।
ଭେଣ୍ଡି, ବର୍ତ୍ତମାନ ଏଠି ଭେଣ୍ଡି ଲାଗିଛି।
কাকুরের গাছটা আগে লাগাইতে পারোনি?
ଆଗେ ଲଗେଇବାର ଥିଲା।
আগে লাগাবার ছিল।
ହଁ, बोलने का था ना। ମିସ୍ତ୍ରୀ କହୁଛନ୍ତି କାକୁଡ଼ି ଗଛଟା ଆଗେ ଲଗେଇବାର ଥିଲା। ସଚ ମେ? ତ ଫ୍ରେଣ୍ଡ, ଯେହେତୁ ମୁଁ ଆସିଛି, ଚାଲନ୍ତୁ ବର୍ତ୍ତମାନ ମାଛକୁ ଦିଟା ଦାନା ଦେଇଦେବା, ଦେଇକି ତାପରେ ପଳେଇବା ଘରକୁ ଜଲ୍ଦି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦାନା ପଡ଼ିଗଲା, ଦେଖିବ ଗୋଟେ ମିନିଟ୍ ଭିତରେ କେଉଁଭଳି ହେବେ ମାଛ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଆସିଗଲେ, କେଉଁଭଳି ହଉଛନ୍ତି ମାଛ। ଏସ୍ ସଞ୍ଜୟ, କେମିତି ଲାଗୁଛି? ଲାଗୁଛି ଆଉ ପାଣି ଭିତରେ ଡାଇରେକ୍ଟ ଏମିତି ଯିବୁ, ଧରିକି ନେଇ ଆସିବୁ। ଆଁ?
ହଁ ବା।
ଦେଖନ୍ତୁ, ବର୍ତ୍ତମାନ ପୁରା ପାଖରେ ଦେଖନ୍ତୁ କେମିତି ହଉଛନ୍ତି, ଦେଖନ୍ତୁ। ଜାଣିପାରୁଛ ନା କୋଉଭଳିଆ ହଉଛନ୍ତି? ଦେଖନ୍ତୁ, ଆଁ କରିକି କେମିତି ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡାଳିମ୍ବ ଗଛରେ ଦିଆ ହେଇଗଲା ପାଣି। ତ ଆପଣମାନେ ଏ ଡାଳିମ୍ବ ଗଛ ଦେଖିକି ଜାଣିପାରୁଥିବେ। ତ ଇଏ ହେଉଛି ଆମର ଜେଜେ ଜେଜେମାଙ୍କ ସନ୍ତକ। ତ ତାଙ୍କ ହାତରେ ଲାଗିଥିବା ଏଇ ଗଛ। ତ ତାକୁ ଆସିକି ଟିକେ ଆଉ ମଝିରେ ସାର ଫାର ଦେଇକି ଖତ ଫତ ଦେଇଦେବା ଟିକେ, ଆଉ ଗୋଟେ ବଢ଼ିଆ ସେ ତାକୁ ଘେରେଇ ଦେବି, ବଢ଼ିଆ ସେ ରହିବ। ତ ଯେତେବେଳେ ମୁଁ ଆସେ, ଯାହାହେଲେ ବି ସେଠି ଟିକେ ପାଣି ଦେଇକି ଯାଏ।
ରହିବେ।
अरे, ये तो हम कर देंगे। छुट्टी हो गया तुम्हारा?
काट देंगे तो देखो।
हाँ यार, मैं माप मालूम हो गया मुझे।
ऐसे तरह नहीं, ऐसे पकाएगा, ऐसे।
ओके ओके, आज ट्रेनिंग में है ना, कल मिस्त्री बन जाऊंगा। तुम फिर चला जाएंगे गांव।
बस। अरे फुल लगाता है पिंड भाई को।
बाकी गला तो साधा हो जाएगा।
सीधा नहीं, वो उतना दूर नहीं।
हाँ।
हाँ, बैंका ठीक हो गया।
रेडी। ठीक है, टेढ़िया मेढ़िया हो गया मेरा।
टेढ़िया मेढ़िया ही हो गया तुम्हारा।
ମୁଁ जो भଳିଆ करेंगे घर टूट जाएगा जल्दी।
पानी।
नहीं, मैं हेल्पर हूँ ना, अभी जब भी मिस्त्री बन जाऊंगा।
सबसे क्या जरूरत नहीं।
ओके। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ଆସିଗଲା। ତ ଏବେ ଆମେ ଯିବା ଘରକୁ। ମିସ୍ତ୍ରୀ ବାବୁ କହୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବେ, ତାଙ୍କୁ ଟିକେ ପଇସା ପଠେଇଦେବା, ପଠେଇକି ତାପରେ ବାହାରିବା। ଶାଗ, ଶାଗ, ଶାଗ। ସେ ଗାଁରୁ ଟାକିକି ଆସିତେ ଭଲ ହେଇଥାନ୍ତା ନା?
ବିକ୍ରି କରିଥିଲେ ଆହୁରି ଆମେ ଚାଷ କରିଥାନ୍ତେ, ସେ କାଟିଥିଲେ
ଶାଗ, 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 ଶାଗ ଆଇଲା ଶାଗ। ଛନକା ଛନକା ଶାଗ, ବିଡ଼ା 15। ବାଡ଼ିଆ ଶାଗ, ପ୍ରଥମ ଫାର୍ମ ହାଉସ କଟା ଶାଗ, ବିନା ସାରରେ ଶାଗ, ବିନା ସାରରେ ଶାଗ, ବିନା ଖତରେ ଶାଗ, ଖାଲି ମାଟିର ଶାଗ। ହ୍ୟାଲୋ ମମ୍ମି, ଏଥିରେ ଅଛି ନେଉଟି ଆଉ କଳମ। ତଳକୁ ଅଛି ନେଉଟିଆ ପକଡ଼ି। ଆରେ ତାଜା ତାଜା ଶାଗ।
କିଛି କାଟି ଆଣି ସବୁ ବୋଧେ।
ନା, ଦି ଲାଇନ୍ କାଟିଛି, ଆଉ କାଟି ପାଇଲିନି।
କଣ ହେ ମାଣ ଜମିରେ ବୁଣି ଦେଇଛନ୍ତି?
ଚାରି ଲାଇନ୍ କରିଛି, ଖାଇ ହବନି।
ହଁ, ପୁରା ସେ ଦି ମାଣରୁ ସେ ମୁଣ୍ଡ ମୁଣ୍ଡ ଏ ମୁଣ୍ଡ ବୋଧେ ପକେଇ ଦେଇଛୁ ବୋଧେ।
ସୁଦୁ ଏଇଠି ହେତିକି ପକେଇଛି, ଏଇଠି ଏଇଠି ଏତିକି ଚାରି ଲାଇନ୍।
ହେଇଗଲାଣି, ମିଶା ମିଶା ପୁରା ହେଇଗଲାଣି।
ହଁ, କିଛି ଦିଆହେଇନି, ଯାହା ଖାଲି ମଞ୍ଜି ପଡିଛି ଡାଇରେକ୍ଟ।
ସେଇଗୁଡ଼ା ଆମେ ଖାଇଲେ ଠିକ। ଯୋଉ ସାର ଶାଗଟା ବି ଭଲ ଲାଗୁନି ଖାଇଲା ବେଳକୁ।
ସାର ବିଷ କିଛି ନାହିଁ
ମାସ ମଞ୍ଜି ଅଛି ଏତିକି, ବାଲି ଗୁଳେଇ ଚାରିଆଡ଼େ ଛାଟି ଦବୁଛି, ଯୋଉଠି ପାରେ ସେଇଠି ହେଇଯିବ। ବୁଦା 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 ମାରିଲେ ବି ହେଇଯିବ। କିଛି କରିବୁନି, ଖାଲି ତାର ଆପେ ଆପେ ଉଠିବ।
ଆପେ ଉଠିଯିବ।
ମାସ ନାଡ଼ି ଯୋଉ।
ହଁ, ଖାଲିଟା ଛାଟିଦବୁ, ଯେତିକି ଖାଲିଟା ଛାଟିଦବୁ। କାକୁଡି ଅଛି, କାକୁଡି ମଞ୍ଜି ଦେମି, ନାଳି ନଗେଇଦବୁ। କାକୁଡି।
ତୁ ସବୁ ମଞ୍ଜି ଦେନି, ମୁଁ ଛାଟି ଦିଏ ଚାରିଆଡେ, ଦେଖିବା କିଏ କୋଉଠି ହଉଛି।
ସବୁ ହେଇଯିବ।
ତୁ କଣ କହୁଛୁ? ଗୋଟେ ଜହ୍ନି ଅଛି, ଖାଲିଟା ପଡିକି ଉଠୁଥିଲା, ମୁଁ ଗୋଟେ ଅଗିଲା ନଗେଇ ଦିଏ, ତିନି ଚାରିଟା ଜହ୍ନି ହେଇଛି।
ଆମ ସେଠି ମଣ୍ଡେ ତ ପଡିନି, ସବୁ ତଳେ ମାଣ୍ଡିକି ହବ।
ହଉ, ଖରା ଦିନ ତଳେ ମାଣ୍ଡି ହବ ଭଲ।
अरे बेटी, क्या खा रही तुम? केक? तुम तो अभी तो चिकन भात खाए थे, हैं?
ଚିକେନ ସାଙ୍ଗରେ ଗୋସା ଖାଇଦେବୁ।
दो, एक पीस दो मुझे। तो फिर କାମ କରୁଛନ୍ତି ନା କଣ? ବର୍ତ୍ତମାନ ପିଣ୍ଡା ହଉଛି, ପିଣ୍ଡା ଏଠି ବର୍ତ୍ତମାନ ବସାଯିବ। ଘର କମ୍ପ୍ଲିଟ୍ ହେଲା ପରେ ଏଇ ପିଣ୍ଡାରେ, ଯେମିତି ସେଇ ପିଣ୍ଡାରେ ବସା ହଉଛି, ଏଇଠି ଯିବ। ଘରକୁ ରାସ୍ତା କୋଉ ପଟେ?
ଯୋଉପଟେ ଯାଇପାରିବେ, ସେପଟେ ଏପଟେ।
ଦେଖିଲା ଭଳି ଲାଗୁଛି ଆପଣଙ୍କୁ। ପୂର୍ବଥର ଆଡ୍ରେସଟା ବୋଧେ ଆପଣ ହିଁ ଦେଇଥିଲେ। କଣ କହୁଥିଲେ ମ୍ୟାଡାମ? ଅପେକ୍ଷା କରିହବନି, ଜଲ୍ଦି କୁହନ୍ତୁ। ପୂର୍ବଥର ଆଡ୍ରେସଟା ଏଇଟା କାହା, ଆପଣଙ୍କ କ୍ଲାସ ବୋଧେ?
ହଁ, ଆପଣ ନେଇ ଆସ, ସବୁ ଜିନିଷରେ ଆପଣ ହାତ ମାରି ଦଉଛନ୍ତି।
ଥାଏ ଟିକେ ଅଭ୍ୟାସ, ଯୋଉଠି ଯାହା ପାଏ ମୁଁ ନେଇଯାଏ। ଆଚ୍ଛା, ଛାଡ଼ି ଦେଇ ଆସିବ ମତେ। ଦେଖନ୍ତୁ, ଏଇ ଗୋଟେ ପିଲାର ରିଆକ୍ସନ, ମାନେ ଏଇ କେତେ ଭଦ୍ର ପିଲାଟି ଥିଲା, କେତେ ଭଲ।
ସବୁବେଳେ ଏମିତି।
ଗୀତା।
ନା କଣ ଦହି ଚୁଡ଼ା ଖାଉଛୁ? ରୁଟି।
କ୍ଷୀର ରୁଟି।
ଭଉଣୀ ମାନେ ବା ଖାଇଦେଲେ ରୁଟି ଝିଅ।
ବୁଢା ଶାଗ କହିଦବୁ। ଆଚ୍ଛା, ପୁରା ମୋରି ଭଳିଆ ଟୋକା ଶାଗ।
ଏତିକି ଆଣିଥିଲା ଇଏ ଶାଗ ଯା।
କଣ କହୁଛୁ ତୁ?
ଆଉ କଳମ।
ବୁଢା ହେଇକି ଚୁଟି ପାଚିକି ଚୁଟି କଲର କରିଛି।
ସୁଦ ବୁଢା।
ସୁଦ ବୁଢା।
ହଁ।
ନେଉଟି ଅଳ୍ପ ମୁନ୍ଦାଟେ।
କଳମଟା।
ତୁ କେମିତି ଜାଣିଲୁ କହ ନେଉଟା ଅଳ୍ପ ମୁନ୍ଦା ବୋଲି?
ବ୍ଲଗ।
ବ୍ଲଗ ଦେଖିକି।
ଏଇ ମାନେ ବ୍ଲଗ ଦେଖୁନାହିଁ।
ପୂଜା କରିଦିଅ ଟିକେ।
ତାକୁ ଶୁକ୍ରବାର କଲୁନି ବେ।
ଶୁକ୍ରବାର କରିଥିଲି, ଛିଡେଇ ପକେଇ ଦେଇଛନ୍ତି।
ଛିଡେଇ ପକେଇ ଦେଇଛି।
ଘରକୁ ନ
ଘରୁ ନ ଛିଡେଇ ଛିଡାଇକି ନେଇକି ଆଇଥାନ୍ତା।
ଆଉ
ଏଇ ପୂଜା କରିଦିଅ ଟିକେ।
କଣ ପୂଜା?
ପ୍ରଥମ ଥର ଶାଗ ଆଇଲା ନା ଫାର୍ମ ହାଉସରୁ, ପୂଜା।
ମନ୍ଦା କତିରେ ପୂଜା କରି।
ପୂଜା ଫୂଜା କରିଦିଅ ଟିକେ।
ନୂଆ ମା ପୂଜା କରିଦେବ, ଦିଟାରେ ଦେଇଦେବି ଆମର।
ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଗଲୁ। ଶାଗ ତୋଳା ହେଇଗଲା। ଖୁବ୍ ଶୀଘ୍ର ବର୍ତ୍ତମାନ ଗରମା ଗରମ ଶାଗ ଖଡ଼ା ହେଇଯିବ। ବୋଉଙ୍କ ହାତ ତିଆରି ଶାଗ ସହିତ ଜ୍ୱର ଟିକେ ଭଲ ହେବାକୁ ଲାଗିଛି। ବର୍ତ୍ତମାନ ଖାଇବା ପଖାଳ ଭାତ ବହୁତ ଦିନ ପରେ।
ନା ନା, ପଖାଳ ଦେବିନି।
ତ ଏପଟେ ବର୍ତ୍ତମାନ ମା ଝିଅ ବସି ସାରିଛନ୍ତି। ଖୁସିମାଙ୍କର ପାଠ ପଢା ସରିଛି ଆଉ ତା ସହିତ ଖୁସିମା ବର୍ତ୍ତମାନ ଖାଉଛନ୍ତି ମମିଙ୍କ ସହିତ ଗରମା ଗରମ ଭାତ, ଆଳୁ ଆମ୍ବୁଲ ଦଳା, ତା ସହିତ ଚଣା ପୋଇ ତରକାରୀ। ବର୍ତ୍ତମାନ ନୂଆ ନେଇକି ଆସିଲେଣି କଣ ସ୍ପେଶାଲ ତରକାରୀ, ତ ଶାଗ ସହିତ ଘାଣ୍ଟ। ତ ଓକେ, ତ ଚାଲନ୍ତୁ, ଖୁସିମା ଆଉ ତାଙ୍କ ମାମାଙ୍କର ଖାଇବା ଦେଖି ଆମର ମଧ୍ୟ ଖାଇବାର ଲୋଭ ବଢିଲାଣି। ଆମେ ଜଲ୍ଦି ଜଲ୍ଦି ଯିବା, ବୋଉଙ୍କ ଶାଗ ଖଡରା ସରିବା ପରେ ଆମେ ବି ଖାଇବା। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ହିରୋ ଆଉ ହିରୋଇନ ଦୁଇ ଜଣ ଦେଖନ୍ତୁ ପଛେ ଆଜିକା ସମୟରେ ବର୍ତ୍ତମାନ ପଛେ ଗୋଟିଏ 18 ବର୍ଷର ଟିନ୍ ଏଜର ଟୋକା ପଛେ ମୋବାଇଲ ଛାଡ଼ିଦବ ହାତରେ, ହେଲେ ଜେଜେ ଛାଡ଼ି ପାରିବେ ନାହିଁ। କାହିଁକିନା ଜେଜେମାନେ ଯେତେବେଳେ ଶୋଇ ପଡନ୍ତି, ଜେଜେ ସେଇ ସମୟରେ ତାଙ୍କର ଫାଇଦା ଉଠେଇ ଆଉ କାହା ସହିତ ଭିଡିଓ କଲେ କଥା ହଉଛନ୍ତି। ବର୍ତ୍ତମାନ ଆମେ ଆସି ସିଧାସଳଖ ପହଞ୍ଚି ସାରିଥିଲୁ ରୁନାଙ୍କ ପାଖରେ। ରୁନା କରିଥିବା ତାଙ୍କର ଯୋଉ ଚଣାରେ ଆଜି ଗୋଟେ ନୂଆ ରେସିପି ସେ ପ୍ରସ୍ତୁତ କରିଛନ୍ତି। ଚଣା ପୋଇ ଆଉ ନାଡ଼ି ପଡି ଗୋଟେ ବଢିଆ ରେସିପି ପ୍ରସ୍ତୁତ କରିଛନ୍ତି। ସେ ରେସିପି ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ପ୍ରସ୍ତୁତ ହଉଛି, ଯାହାକି କେହି କରିନଥିଲେ, ରୁନା ଆଜି କରିଛନ୍ତି। ସେଥିପାଇଁ ଆମେ ଜୋରଦାର କରତାଳି ବିଜିଏମ୍ ପକେଇଛି। ତ ଏପଟେ ବର୍ତ୍ତମାନ ତୁରନ୍ତ ବୋଉ ବର୍ତ୍ତମାନ ଶାଗକୁ ବର୍ତ୍ତମାନ ଭଲ ଭାବରେ ବାଛି ନେଲେଣି। ବୋଉ ବାଛିବ କ'ଣ, ବିଲକୁଲ ସେ ଖାଲି ମିଛରେ ବାଛୁଛନ୍ତି। ସତ କଥା କହିବାକୁ ଗଲେ ବୋଉ ତା ଦେହରେ କିଛି ନାହିଁ ନା, ଘାସ ମାସ କିଛି ଅଛି ନା, ଗୋଟେ କିଛି ନାହିଁ, ପୁରା ପୁରା ପିଓର ଶାଗ।
ଏତେ ଶାଗ ଦେବେ।
ହଁ, ତ ଆକ୍ଚୁଆଲି ଆମର ବୋଉଙ୍କର ମୋର ଅଲଗା ହେଇଗଲୁ। ବୋଉଙ୍କର ଏଇଟା ହଉଛି ନିଜ ବାଡି, ସେଟା ହଉଛି ପୁଅ ବାଡି। ବା ମା ଅନାଲ ବା, କି ଗୀତ ଶୁଣୁଛୁ? ଅନୁଗୁଳର ଟୋକଲି। ବା କଣ ଲୋ, ଦେଖିଲ ନା ମା, ବିଶ୍ୱାସ କରୁଥିଲୁ ନା ତୁ? ଏ ଦେଖ, ବା ଶୁଣୁଛୁ ଅନୁଗୁଳର ଟୁକୁଲି। ବା ଏଇଲ ନୟନ ତାର ତ ଏଇ ଉପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗରମା ଗରମ ଶାଗ ହେଇସାରିଛି ରେଡି, କଳମ ଶାଗ। ଏପଟେ ଦେଖନ୍ତୁ, ଦହି ପଖାଳ ହେଇସାରିଛି ରେଡି, ପୁଦିନା ପତ୍ର ପଡ଼ି, ଲେମ୍ବୁ ମଧ୍ୟ ପଡ଼ି ସାରିଛି। ଓକେ, ଏ ଯୋଉ ଜରୁଆ ପାଗକୁ ଏ ଯୋଉ ପଖାଳ ଖାଇ ବର୍ତ୍ତମାନ ଆମେ ବାହାରିବା କାମରେ। ତ ଓକେ, ସହିତ ଗରମା ଗରମ ଶାଗ, ତା ସହିତ ଚଣା ପୋଇ ତରକାରୀ, ଦହି ତରକାରୀ ଆଉ ଆମ୍ବ। ଆଉ ଇଏ ଦେହରେ ଆଉ ଗୋଟେ ଜିନିଷ ପଡ଼ୁଛି, ସୋୟାବିନ୍। ଖାଇଲା ପରେ ଜାଣିଲି। ତ ବଢ଼ିଆ ହେଇଛି।
ଖୁମା ଆଳୁ ଆଉ
ଶାଗଟା ବଢ଼ିଆ ନଉଛି ନା ଯାଇ, ବଢ଼ିଆ ଲାଗୁଛି ଶାଗଟା ପୁରା।
ଯେତେ ଖରା ଠାକୁର ଗରମ ଗରମ।
ତ ଓକେ ଫ୍ରେଣ୍ଡସ୍, ବଢ଼ିଆ ହେଇଛି ଶାଗ। ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଜି ଫ୍ରେଣ୍ଡ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.